ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ ଏବଂ ବିଶେଷ କରି ଯେତେବେଳେ ଆଦର୍ଶ ନିର୍ବାଚନ ବିଧି ଲାଗୁ ହୋଇଥାଏ, ବିଜୁ ଜନତା ଦଳ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପାଇଁ ପ୍ରତିଶ୍ରୁତିବଦ୍ଧ। ସେଇଥିପାଇଁ ଆମେ ଯାହା ଯାହା ଆଚରଣ ବିଧି ଅଛି ତାକୁ ମାନିବା ପାଇଁ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶ ଏବଂ ତାକୁ ଆମେ ପାଳନ କରୁ। ମାନ୍ୟବର ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ନେତାମାନଙ୍କ ସାଥିରେ ଆଲୋଚନା କରି ଠିକଣା ସମୟରେ ପ୍ରାର୍ଥୀ ତାଲିକା ଘୋଷଣା କରନ୍ତି। ବିଗତ ଚାରୋଟି ନିର୍ବାଚନ ଆମେ ଦେଖିଛୁ, 2000, 2004, 2009, 2014 ଠିକଣା ସମୟରେ ସମସ୍ତ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରନ୍ତି। ଏଥର ମଧ୍ୟ ଠିକ୍ ସେଇଭଳି ଭାବରେ ଘୋଷଣା କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯାହା ପ୍ରତିଶ୍ରୁତି ଦିଅନ୍ତି ତାକୁ ପାଳନ କରିବାକୁ ବଦ୍ଧପରିକର। ପାର୍ଲାମେଣ୍ଟରେ ବିଲ୍ ଆସିବ, ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଲେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ହୋଇପାରିବ। ତେଣୁ ଲୋକସଭା ପାଇଁ 33% ମହିଳାଙ୍କୁ ପ୍ରାର୍ଥୀ କରିବା ପାଇଁ ବିଜୁ ଜନତା ଦଳ ମାନ୍ୟବର ସଭାପତି ନିଷ୍ପତ୍ତି ନେଇଛନ୍ତି। ତାହା ସମଗ୍ର ଭାରତକୁ ଗୋଟେ ଆହ୍ୱାନ ରହିଛି, ସମସ୍ତ ରାଜନୈତିକ ଦଳ ପ୍ରତି ଏକ ବିରାଟ ଆହ୍ୱାନ।
ବିଜେପି ପ୍ରଶ୍ନ କରୁଛି, ବିଧାନସଭାରେ କାହିଁକି ନୁହଁ? ବିଧାନସଭାରେ କାହିଁକି ନୁହଁ? ବିଜେପି ପ୍ରଶ୍ନ କରୁଛି।
ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ କହିଥିଲେ ଯେ ଆମେ ମହିଳାମାନଙ୍କୁ ବି 33% ସ୍ଥାନ ସଂରକ୍ଷଣ କରିବୁ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସ୍ୱୀକାର କରନ୍ତି ଏସବୁ ଜୁମଲା, ଅର୍ଥାତ୍ ମିଛ।
ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ଉପରେ କ'ଣ କହିବେ? ଧର୍ମେନ୍ଦ୍ର ପ୍ରଧାନ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ବିଜେଡି କଡ଼ା ସମାଲୋଚନା କରିଛନ୍ତି, ମୁଖ୍ୟମନ୍ତ୍ରୀ, କ'ଣ କହିବେ?
ମହିଳାମାନଙ୍କ ପ୍ରତି ନକାରାତ୍ମକ ଚିନ୍ତାଧାରା କେବେ ବି ଗ୍ରହଣୀୟ ନୁହେଁ। ଆଗାମୀ ନିର୍ବାଚନରେ ମହିଳାମାନଙ୍କର ଆକ୍ରୋଶର ଶିକାର ହେବେ ବୋଲି ମୁଁ ପୂର୍ବାନୁମାନ କରୁଛି।